ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ CDP discussion କରିବା, ଯେଉଁଟାକି CDPର ପ୍ରାକ୍ଟିସ୍ ସିରିଜ୍ 3 ରହିବ। ତ ଆପଣଙ୍କର ଯେଉଁ ସିଲାବସ୍ ଥିଲା, ସିଲାବସ୍ ୱାଇଜ୍ CDPର ଅଲ୍ କ୍ଲାସ୍ ଅଲରେଡ଼ି ହେଇସାରିଛି। ଆମର ଯେଉଁ CDPର ଯେଉଁ ପ୍ଲେଲିଷ୍ଟ ଅଛି, ଆପଣମାନେ ଯାଇକି ସେଥିରେ ଦେଖିପାରିବେ। ଦେନ୍ ଆମେ ପ୍ରାକ୍ଟିସ୍ ସିରିଜ୍ ଷ୍ଟାର୍ଟ କରିଥିଲେ। ପ୍ରାକ୍ଟିସ୍ ସିରିଜ୍ ବି ଅଲରେଡ଼ି ଦୁଇଟି କମ୍ପ୍ଲିଟ୍ ହେଇଛି। ଯେଉଁମାନେ ମିସ୍ କରିଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଦେନ୍ ଆଜିର ଏଇ କ୍ଲାସ୍ରେ ଆମେ ଆପଣଙ୍କର ସିଲାବସ୍ ଅନୁସାରେ ମୁଁ କିଛି କ୍ୱେଶ୍ଚନ୍ସ ଆଣିଛି, ଯେଉଁଟାକି ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସେଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଆମର ଯେଉଁ CDPର ପ୍ରାକ୍ଟିସ୍ ସିରିଜ୍ 3 ଥିଲା, ତାର କ୍ୱେଶ୍ଚନ୍ସ ଗୁଡ଼ିକ କ'ଣ ରହିଛି ଦେଖିବା। ତ ଫାର୍ଷ୍ଟ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, "Which of the following statement is not true?" ଚାରୋଟି ଷ୍ଟେଟମେଣ୍ଟ ରହିଛି। ଚାରୋଟି ଷ୍ଟେଟମେଣ୍ଟ ଭିତରୁ କେଉଁଟା ଠିକ୍ ନୁହେଁ, ଆମେ ସେଥିରୁ ବାଛିବା। ତ ଆମେ ଚାରୋଟି ଷ୍ଟେଟମେଣ୍ଟ କ'ଣ ରହିଛି ଆଗେ ଦେଖିବା। ପ୍ରଥମ ଅପସନ୍ ନା ଯେଉଁ ରହିଛି, "Growth is a biological process." Growth is a biological process. Then development is quantitative process. Then education is a goal oriented process. Then learning is a process of behavioral change. ତ ଏଇଠି ଚାରୋଟି ଯେଉଁ ଷ୍ଟେଟମେଣ୍ଟ ରହିଛି, ପ୍ରଥମ ଷ୍ଟେଟମେଣ୍ଟ କି ଗ୍ରୋଥକୁ ନେଇକି, ଦେନ୍ ଡେଭଲପମେଣ୍ଟକୁ ନେଇକି, ଦେନ୍ ଏଜୁକେସନକୁ ନେଇକି, ଦେନ୍ ଲର୍ଣ୍ଣିଂକୁ ନେଇକି। ତ ଆମେ ଦେଖିବା କେଉଁ ଷ୍ଟେଟମେଣ୍ଟଟି ଭୁଲ ରହିଛି। ଗୋଟେ ଗୋଟେ ଆମେ ଡିସ୍କସନ୍ କରିବା। ତ ପ୍ରଥମ ଅପସନ୍ ଯେଉଁ ରହିଛି, "Growth is a biological process." ତ ଆମେ ଯଦି ଗ୍ରୋଥ୍ ବା ଆମେ କ'ଣ କହିବା ତାକୁ, ବୃଦ୍ଧି। ତ ଆମର ଯେଉଁ ଶରୀରରେ ବୃଦ୍ଧି ହେଉଛି, ସେ ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ କି ନୁହେଁ? ହଁ, ବାୟୋଲୋଜିକାଲ ପ୍ରୋସେସ୍। ତାହେଲେ ଏ ଅପସନ୍ଟି କ'ଣ ରହିବ? ଠିକ୍ ରହିବ। Then development is a quantitative process. ଯଦି ଆମେ ଡେଭଲପମେଣ୍ଟ ବିଷୟରେ କହିବା, ବିକାଶ କଥା କହିବା, ତ ଡେଭଲପମେଣ୍ଟଟା ଆମେ କ'ଣ ଜାଣିଛନ୍ତି? ଜନ୍ମରୁ ମୃତ୍ୟୁ ଯାଏଁ ଚାଲିଛି ଗୋଟେ ପିଲାର ଡେଭଲପମେଣ୍ଟ। ଛୋଟ ଯେତେବେଳେ ସେ ମା ପେଟରେ ଥାଏ, ୱମ୍ ଟୁ ଟର୍ମ ନାଇଁ କି, ତାର ୱମ୍ ଟୁ ଟର୍ମ ଚାଲିଥାଏ। ତ ତାହେଲେ ଏଇଟା ଗୋଟେ କ'ଣ କ୍ୱାଣ୍ଟିଟେଟିଭ୍ ସହିତ ସେଇଟା ହେଲା ଗୋଟେ କ୍ୱାଲିଟେଟିଭ୍, ବୁଝିହେଲା? ତ development is both qualitative and quantitative in nature, କେବଳ କ୍ୱାଣ୍ଟିଟେଟିଭ୍ ନୁହେଁ। ତ ଏଇ ସେଣ୍ଟେନ୍ସଟି କ'ଣ ରହିବ? ରଙ୍ଗ ରହିବ। Then education is a goal oriented process. Education ଗୋଟେ କ'ଣ? ଗୋଲ୍ ଓରିଏଣ୍ଟେଡ୍ ପ୍ରୋସେସ୍। ଏ ଅପସନ୍ଟା ବି ଠିକ୍ ରହିବ, କାରଣ ଏଜୁକେସନ୍ର କିଛି ଗୋଟେ ଗୋଲ୍ ରହିଥାଏ। Then learning is a process of behavioral change. ତ learning is a process of behavioral change. ତ ଆମେ ଯଦି କହିବା ଶିକ୍ଷଣ କ'ଣ ହେଲା? ଆମର ଯେଉଁ ବିହେଭିୟର ଯେଉଁ ଚେଞ୍ଜେସ୍ ଆସୁଛି ଆଚରଣରେ, ଶିକ୍ଷଣ ଗୋଟେ ଆଚରଣଗତ ଚେଞ୍ଜେସ୍ ନୁହେଁ କି? ଏ ଅପସନ୍ଟା ବି ଠିକ୍ ରହିବ, learning is a process of behavioral changes. ତ ଆମେ କ୍ୱେଶ୍ଚନ୍ କ'ଣ ଥିଲା? ଆମର କ୍ୱେଶ୍ଚନ୍ ଥିଲା କି କେଉଁ ଷ୍ଟେଟମେଣ୍ଟଟା ୟା ଭିତରୁ ଟ୍ରୁ ନୁହେଁ ବା ଫଲ୍ସ ରହିଛି। ଆନ୍ସର୍ କ'ଣ ରହିବ? Option number B, development is a quantitative process. ତ ଗ୍ରୋଥ୍ ଆଉ ଡେଭଲପମେଣ୍ଟ, ତ ଗ୍ରୋଥ୍ ଡେଭଲପମେଣ୍ଟ ଭିତରେ ଡିଫରେନ୍ସେସ୍ କ'ଣ ରହୁଛି? ତ ଆମେ ଯଦି କହିବା ଗ୍ରୋଥ୍ କଥା, ଗ୍ରୋଥ୍ ହେଲା କ୍ୱାଣ୍ଟିଟେଟିଭ୍। ଯଦି ଏ ଯେଉଁ ୱାର୍ଡ଼ଟି ରହିଛି କ୍ୱାଣ୍ଟିଟେଟିଭ୍, ଏଇଟା କାହା ସହିତ ସମ୍ପୃକ୍ତ? ଏଇଟା ହେଲା ଗ୍ରୋଥ୍ ସହିତ ସମ୍ପୃକ୍ତ। ଗ୍ରୋଥ୍ ଯେଉଁ ରହିଛି, ବୃଦ୍ଧି ଯେଉଁ ରହିଛି, ଗୋଟେ ସର୍ଟନ୍ ଏଜ୍ ପର୍ଯ୍ୟନ୍ତ ଚାଲିଥାଏ। ଆମେ ଯଦି କହିବା ଏ ସାଙ୍ଗେ ଆମର ନିହାତି ଏଜ୍ 24 ଏବଭ୍ ହେଇଥିବ ବା 23 ଏବଭ୍ ହେଇଥିବ। ତ ପାଖାପାଖି ଯଦି ଆମେ ସେଇ ଏଜ୍କୁ ନେବା, ଆମର ଡେଭଲପମେଣ୍ଟ, ସରି, ଗ୍ରୋଥ୍ ଯେଉଁ ରହିଛି ଆଉ ହେଉନାହିଁ। ଆମର ଯେଉଁ ହାଇଟ୍, ୱେଟ୍, ହାଇଟ୍ର ଚେଞ୍ଜେସ୍ ଯେଉଁ ରହୁଛି, ଏସବୁ କ'ଣ ରହୁଛି? ଲିମିଟେଡ଼ ହେଇକି ରହୁଛି। ତ ତାହେଲେ ଗ୍ରୋଥ୍ ହେଲା ଗୋଟେ କ'ଣ? କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍ ବା କ୍ୱାଣ୍ଟିଟେଟିଭ୍ ଇନ୍ ନେଚର୍। ଡେଭଲପମେଣ୍ଟକୁ ଯିବା। ଡେଭଲପମେଣ୍ଟ ହେଲା କ'ଣ? Both qualitative and quantitative. Development ହେଲା କ'ଣ? Both qualitative and quantitative. ଇଏ କ'ଣ ନା ଏଇଟା କେବଳ ଗ୍ରୋଥରେ ଆମେ ଯଦି କହିବା, ଗ୍ରୋଥ୍ କ'ଣ ନା ଗ୍ରୋଥ୍ କେବଳ ଆମର ଫିଜିକାଲ ଆସ୍ପେକ୍ଟକୁ ବୁଝେଇଥାଏ, ଯେମିତିକି ଆମର ଫିଜିକାଲ ବଡି ଷ୍ଟ୍ରକ୍ଚରକୁ ବୁଝେଇଥାଏ। କେଉଁଟା ଗ୍ରୋଥ୍? ଆମର ଯେଉଁ ବଢ଼ୁଛି, କେଉଁଟାରେ ଆମେ ବୃଦ୍ଧି ହେଉଛନ୍ତି? ଗ୍ରୋଥ୍ କାହାକୁ ବୁଝାଉଛି? କେବଳ ଆମର ଫିଜିକାଲ ଫ୍ୟାକ୍ଟର, ମାନେ ଫିଜିକାଲ ହେଲ୍ଥ, ମାନେ ବାହାରକୁ ଯେଉଁଟା ଦେଖାଯାଉଛି, ସେସବୁର ଚେଞ୍ଜେସ୍ ଆସୁଛି ହେଲେ କାହାକୁ ତାକୁ ଆମେ କ'ଣ କହିବା? ଗ୍ରୋଥ୍ ବୋଲି କହିବା। ଦେନ୍ ଡେଭଲପମେଣ୍ଟ କ'ଣ? ତା ଡେଭଲପମେଣ୍ଟ ଯେଉଁ ରହୁଛି, ଆମର ଡିଫରେଣ୍ଟ ଡୋମେନ୍ସରେ ଡେଭଲପମେଣ୍ଟ ହେଇଥାଏ, ଯେମିତିକି ଫିଜିକାଲ, ତା ସହିତ କଗ୍ନେଟିଭ୍, ଦେନ୍ ଆମର ଯେଉଁ ସୋସିଆଲ ଚେଞ୍ଜେସ୍, ଦେନ୍ ଇମୋସନାଲ। ତ ଏସବୁର ଡେଭଲପମେଣ୍ଟ ହେଉଛି ଯେଉଁ, ସେ ତାକୁ ଆମେ କ'ଣ କହିବା? ଡେଭଲପମେଣ୍ଟ ବୋଲି କହିବା।
ଦେନ୍ ଯେଉଁ ଆମେ କହିବା ଗ୍ରୋଥ୍, ସେଟା ଗୋଟେ କ'ଣ? ଗୋଟେ ଲିମିଟେଡ଼, ମୁଁ କହୁଥିଲି ଯେମିତିକି ଗୋଟେ ଲିମିଟ୍କୁ ରହିଥାଏ, ଯେମିତିକି ୱେଟ୍, ହାଇଟ୍, ଏସବୁରେ ଚେଞ୍ଜେସ୍ ହେଇଥାଏ। ଆଉ ଡେଭଲପମେଣ୍ଟରେ ଆମେ ଟୋଟାଲ୍ ଆମ ବଡ଼ିରେ ଯାହା ସବୁ ଚେଞ୍ଜେସ୍ ହେଉଛି, ଆଚରଣରେ ଚେଞ୍ଜେସ୍ ଆସୁଛି, ତାର ଫିଜିକାଲି ଚେଞ୍ଜେସ୍ ଆସୁଛି, ମୋରାଲି ଚେଞ୍ଜେସ୍ ଆସୁଛି, ଏସବୁ ଯିବ କେଉଁଥିରେ? ଡେଭଲପମେଣ୍ଟରେ ଯିବ। ଦେନ୍ ହେଲା ଗ୍ରୋଥ୍ ହେଲା ଗୋଟେ କ'ଣ ନେରୋ କନସେପ୍ଟ ଥିଲାବେଳେ ଡେଭଲପମେଣ୍ଟ କ'ଣ ଗୋଟେ ବ୍ରଡ୍ କନସେପ୍ଟ। ଆମେ ଏଇଠୁ ବୁଝିପାରୁଥିବା କି ଗ୍ରୋଥ୍ ଗୋଟେ ଜାଗାରେ ଆସିକି ସୀମିତ ହେଇଯାଉଛି, କିନ୍ତୁ ଡେଭଲପମେଣ୍ଟ କ'ଣ ପୁରାପୁରି ବ୍ରଡ୍ ଫ୍ୟାକ୍ଟର ଗୋଟେ। ଦେନ୍ ଗ୍ରୋଥ୍ ହେଲା ଷ୍ଟ୍ରକ୍ଚରାଲ ଆଉ ଡେଭଲପମେଣ୍ଟ ହେଲା ଫଙ୍କସନାଲ। ବୁଝିହେଲା? ସେମିତି ଗ୍ରୋଥ୍ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବା ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ରେ ବନ୍ଦ ହେଇଯାଏ। ଯେମିତିକି ମୁଁ କହିଲି, ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଆସିଲେ ଆମର ହାଇଟ୍, ୱେଟ୍ ଏସବୁ କ'ଣ ହେଇଯାଏ? ବନ୍ଦ ହେଇଯାଏ। ଯେଉଁ ଯେତିକି ରହିଛି ସେତିକିରେ ରହିଯାଏ। କିନ୍ତୁ ଡେଭଲପମେଣ୍ଟଟା କ'ଣ? ଡେଭଲପମେଣ୍ଟ ହେଲା ଅଲ୍ ମୋମେଣ୍ଟରେ ଚାଲିଥାଏ, ଯେମିତିକି ଜନ୍ମରୁ ମୃତ୍ୟୁ ଯାଏ, ଯେତେ ଯାଏଁ ଆମର ଡେଥ୍ ହେଇନି ସେତେ ଯାଏଁ ଆମର ଡେଭଲପମେଣ୍ଟ ହେଉଥାଏ। ଯେକୌଣସି ଆସ୍ପେକ୍ଟରେ ହେଉନା କାହିଁକି ଆମର ଡେଭଲପମେଣ୍ଟ ହେଉଥାଏ। ତ ଇଏ ଥିଲା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଡିଫରେନ୍ସେସ୍। ଆମର ସେଣ୍ଟେନ୍ସ ଯେଉଁ ଥିଲା "Development is a quantitative process", ସେଟା କ'ଣ ହେବ? Development is both qualitative and quantitative in nature. ତ ସେଥିପାଇଁ ଏଇ ଯେଉଁ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, both the chronological age and the mental age of a pupil is 7 years. He may be classified into which category? ହେଲା, ଗୋଟେ ପିଲାଟି ରହିଛି, ତାର ମାନସିକ ବୟସ, ବୁଝିଲା, ତାର ମେଣ୍ଟାଲ ଏଜ୍ ଯେଉଁ ରହିଛି, ମାନସିକ ବୟସ, ଆଉ ତାର କ୍ରୋନୋଲୋଜିକାଲ ଯେଉଁଟାକି ତାର କାଳାନୁକ୍ରମିକ ବୟସ, ଯେଉଁଟାକି ଆମର ଏଜ୍ ହିସାବରେ, ଯେଉଁଟା ଆମେ ଏଜ୍ ବୋଲି କହୁଛନ୍ତି, ତାହେଲେ ସେ ଦୁଇଟା ଯାକ ତାର ଯଦି ସେମ୍ ରହିଛି, ତାହେଲେ ତାକୁ ଆମେ କେଉଁ ବର୍ଗରେ ବର୍ଗୀକୃତ କରିବା? ବୁଝିହେଲା? ଅପସନ୍ ଗୁଡ଼ିକ କ'ଣ ରହିଛି? Below normal intelligence, normal intelligence, superior intelligence, genius. ତ ୟା ଭିତରେ ଆମେ କେଉଁ ଷ୍ଟେଜ୍ରେ ତାକୁ ରଖିବା? ଆଗେ ଆମେ ଯିବା IQ ପାଖକୁ। ଆଗେ ଜାଣିବା କ'ଣ IQ ହେଲା। ଆଇକ୍ୟୁକୁ କ'ଣ କୁହାଯାଉଛି? IQ ହେଲା intelligence quotient. IQ stands for intelligence quotient. ତାର ଫର୍ମୁଲା ନା, ତାର ଫର୍ମୁଲା କ'ଣ ରହୁଛି? IQ is equal to mental age by chronological age. ଆଇକ୍ୟୁକୁ ଆମେ ଦେଖିକି ଆମେ ତାକୁ ଗ୍ରୁପିଂ କରିବା। ତ ଏଇ ଯେଉଁ ପିଲାଟି, ତାର ମେଣ୍ଟାଲ ଏଜ୍ 7 ବି ରହିଛି ଆଉ କ୍ରୋନୋଲୋଜିକାଲ ଏଜ୍ ବି କ'ଣ ରହୁଛି? ଇଣ୍ଟୁ 100। ତ କ୍ରୋନୋଲୋଜିକାଲ ଏଜ୍ ବି 7 ରହୁଛି, ଇଣ୍ଟୁ 100 ଆମେ କରିବା। ତ 7 7 କ୍ୟାନସଲ୍, 100। ତ ତାର IQ କେତେ ରହିଲା? ଏଇ ଯେଉଁ ଛୁଆ ପିଲାଟି ରହିଛି, ତାର ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ସେମ୍ ରହୁଛି, ତାହେଲେ ତାର IQ କେତେ? 100। ତ ଆମେ ଦେଖିବା ଯେଉଁ ଗ୍ରୁପିଂ କରାଯାଇଛି ଆଇକ୍ୟୁକୁ ନେଇକି, ସେ କେଉଁ ଗ୍ରୁପ୍ରେ ରହୁଛି। ବୁଝିହେଲା? ମେଣ୍ଟାଲ ଏଜ୍ ମାନେ କ'ଣ? ଯେମିତି ମୁଁ କହିବି ଗୋଟେ ପିଲାଟି, 2 ବର୍ଷର ପିଲାଟି, ଆଗେ ବୁଝିବା, 2 ବର୍ଷର ପିଲାଟି ସେ ହେଲା 3 ବର୍ଷ ବା 4 ବର୍ଷର ପିଲା ଭଳି ବିହେଭ୍ କରୁଛି। ତାହେଲେ ହେଲା ତାର ଏଜ୍ ଯେଉଁଟାକି ଆମେ କ୍ରୋନୋଲୋଜିକାଲ ଏଜ୍ 2 ଥିଲାବେଳେ ତାର ଯେଉଁ ମେଣ୍ଟାଲ ଏଜ୍ କେତେ, କାହାକୁ କେତେ ବୁଝାଉଛି? 3 ବା 4କୁ ବୁଝାଉଛି। ବୁଝିଲେ କି ନାହିଁ? ତ ମେଣ୍ଟାଲ ଏଜ୍ କ୍ରୋନୋଲୋଜିକାଲ ଏଜ୍ ଭିତରେ ଡିଫରେନ୍ସ ହେଲା, କ୍ରୋନୋଲୋଜିକାଲ ଏଜ୍ ତୁମର ବୟସ ଯେତିକି ଅଛି, କିନ୍ତୁ ଯଦି ତୁମେ ବୟସରୁ ଅଧିକ ବା ବୟସରୁ କମ୍ ତୁମେ ସେଇଭଳି ବିହେଭ୍ କରୁଛ, ତାହେଲେ ଆମେ ତାକୁ କ'ଣ କହିବା? ମେଣ୍ଟାଲ ଏଜ୍ ସେଟାକୁ ନେବା। ବୁଝିଲେ କି ନାହିଁ? ତ ଆମେ ଦେଖିବା ଗ୍ରୁପିଂ, ଯେଉଁ IQ classification ହେଇଛି, ତା ରେଞ୍ଜ କ'ଣ ରହୁଛି। ତ IQ range 140 and above, ଏଇଟା ସବୁ ମନେ ରଖିବେ, କ୍ୱେଶ୍ଚନ୍ ଆସେ ଏଥିରୁ। IQ range 140 and above ରହିଲେ ତାକୁ ଆମେ କ'ଣ କହିବା? ତାକୁ କେଉଁ କାଟାଗୋରାଇଜ୍ କରିବା? ତାକୁ ଜିନିୟସ୍ ଗ୍ରୁପ୍ରେ ରଖିବା। ଯଦି ଗୋଟେ ପିଲାର IQ 140 and above ରହୁଛି, ତାକୁ ଆମେ କେଉଁ କାଟାଗୋରୀରେ ରଖିବା? ଜିନିୟସ୍। ବୁଝିହେଲା? Then 130 to 139, very superior. ବୁଝିହେଲା? Very superior. Then 120 to 129, superior. 110 to 119, ତାକୁ ଆମେ ଏବଭ୍ ଆଭରେଜ୍ ରଖିବା। Then 90 to 109, ତାକୁ ଆମେ ଆଭରେଜ୍ ଗ୍ରୁପ୍ରେ ରଖିବା। Then 80 to 89, below average. Then 70 to 79 ହେଲା ଡଲ୍। ବୁଝିହେଲା କି ନାହିଁ? ତ ଏସବୁ ରହିଲା ଗ୍ରୁପିଂ। ତମେ IQ ଏଇସବୁ ଥିଲେ ତାକୁ ଆମେ କେଉଁ ଗ୍ରୁପ୍ରେ ରଖିବା? ଏଇସବୁ ଗ୍ରୁପ୍ରେ ରଖିବା। ତ ଆମେ ଏବେ ଦେଖିବା, ଆମର ଏଇ ଯେଉଁ ପିଲାଟି ଥିଲା, ଯାହାର ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ସେମ୍ ରହିଛି, ତାହେଲେ mental age, chronological age same ଥିବାରୁ ତାର IQ କେତେ ବାହାରିଲା? IQ ବାହାରିଲା 100। ତାହେଲେ ଯେଉଁ 100 ରେଞ୍ଜ ରହୁଛି, କେଉଁ ରେଞ୍ଜରେ ରହୁଛି? ଏଇ ରେଞ୍ଜରେ, 90 to 109। ତାହେଲେ ତାକୁ ଆମେ କେଉଁ କାଟାଗୋରାଇଜ୍ରେ ରଖିବା? କେଉଁ କାଟାଗୋରୀରେ ରଖିବା? ଆଭରେଜ୍ କାଟାଗୋରୀରେ ରଖିବା। ଆଭରେଜ୍ ବା ତାକୁ ଆମେ କ'ଣ କହିବା? ନର୍ମାଲ ଇଣ୍ଟେଲିଜେନ୍ସ, ଯେଉଁଟାକୁ ଆମେ ନର୍ମାଲ ଇଣ୍ଟେଲିଜେନ୍ସ କହିବା। ଆଭରେଜ୍ ବା ନର୍ମାଲ ଇଣ୍ଟେଲିଜେନ୍ସ ଯେତିକି ରହିବା ଦରକାର, ତାର ସେତିକି ରହିଛି। ଯେ ତା ବୟସ ଅନୁସାରେ ତାର ଯେତିକି ମେଣ୍ଟାଲ ଏଜ୍ ରହିବା ଦରକାର, ସେତିକି ରହିଛି। ବୁଝିହେଲା କି ନାହିଁ? ତାର ଆନ୍ସର୍ କ'ଣ ରହିବ? Option number B, normal intelligence. ବୁଝିହେଲା କି ନାହିଁ? ତ ଏସବୁକୁ ନୋଟ୍ କରିନିଅନ୍ତୁ, IQ ଅନୁସାରେ ତାକୁ ଆମେ କେଉଁ କାଟାଗୋରୀରେ ରଖିବା। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଯଦି ଏମିତି ଆଉ କ୍ୱେଶ୍ଚନ୍ ଆସିଥାଏ ଯେ ଗୋଟେ ପିଲାର ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ସେମ୍ ରହିଛି, ତାହେଲେ ଆମେ ତାକୁ ନର୍ମାଲ କାଟାଗୋରାଇଜ୍ ହିଁ କରିବା। ଯଦି ମେଣ୍ଟାଲ ଏଜ୍ ଠାରୁ କ୍ରୋନୋଲୋଜିକାଲ ଏଜ୍ ଅଧିକ ହେଉଛି, ମାନେ ବୟସ ତୁଳନାରେ ତାର ମେଣ୍ଟାଲ ଏଜ୍ କମ୍ ରହୁଛି, ତେବେ ଆମେ ତାକୁ ଆଭରେଜ୍ ତଳକୁ ସେ ଯିବ। ଦେନ୍ ଯଦି ବୟସ ଠାରୁ ତାର ମେଣ୍ଟାଲ ଏଜ୍ ଅଧିକ ହେଉଛି, ସେ ଆମେ କ'ଣ ଆଭରେଜ୍ର ଉପରକୁ ଯିବ। ଏତିକି କ୍ଲିୟର ହେଲେ ଯିବା ଆମେ ନେକ୍ସଟ। ନେକ୍ସଟ ହେଲା number 3। At the pre-primary stage reading, ଦେଖନ୍ତୁ, at the pre-primary stage reading aloud while writing is given importance. This is based on which theory of learning? ହେଲା, ଯେତେବେଳେ ଆମେ କ'ଣ କହିବା, ପ୍ରାକ୍ ପ୍ରାଥମିକ ଯେଉଁ ପର୍ଯ୍ୟାୟ ରହିଛି, ପ୍ରାଥମିକ ପର୍ଯ୍ୟାୟର ପୂର୍ବ, ଯେଉଁଟାକି ଆମେ ଅଙ୍ଗନବାଡ଼ି କହିବା, ସେଇ ସମୟରେ ପ୍ରାୟତଃ ପିଲାମାନଙ୍କୁ ଉଚ୍ଚ ସ୍ୱରରେ ଡାକି ଡାକିକି ଜୋର ଜୋର ପଢ଼ିବା ପାଇଁ କୁହାଯାଏ କି ନାହିଁ? କୁହାଯାଏ। ତାହେଲେ ଏଇଟା ଶିକ୍ଷାର କେଉଁ ସିଦ୍ଧାନ୍ତ ଉପରେ ଆଧାରିତ? ଆମେ ଅଲରେଡ଼ି ଏଇ ଯେଉଁ ଶିକ୍ଷାର ସିଦ୍ଧାନ୍ତ ଗୁଡ଼ିକୁ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, ଲର୍ଣ୍ଣିଂ ଥିଓରିଜ୍ ଗୁଡ଼ିକୁ। ତ ଆମେ ଦେଖିବା କେଉଁ ଲର୍ଣ୍ଣିଂ ଥିଓରିରେ ଯାଉଛି ରିଡ଼ିଂ ଆଲାଉଡ଼। ଅପସନ୍ ଗୁଡ଼ିକ ରହିଛି trial and error, conditioning, insight and imitation. ତ ଆମେ ଯଦି କ୍ଲାସ୍ ଗୁଡ଼ିକ ଆପଣମାନେ ଦେଖିଥିବେ, ଜାଣିଥିବେ, ଟ୍ରାଏଲ୍ ଆଣ୍ଡ ଏରର୍ ମାନେ କ'ଣ? ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ଯେଉଁଟାକି କ'ଣ ଆମେ ୟୁଜ୍ କରିଥାନ୍ତି ପ୍ରୋବ୍ଲେମ୍ ସଲଭିଂ ପାଇଁ। ବିଶେଷ କରି trial and error theory problem solving ପାଇଁ ୟୁଜ୍ ହେଇଥାଏ, କାହିଁକିନା ଆମେ ବାରମ୍ବାର ପ୍ରଚେଷ୍ଟା ପରେ ଯେଉଁ ଆମକୁ ତାକୁ ସଫଳତା ମିଳିଥାଏ। ତାକୁ ଟ୍ରାଏଲ୍ ଆଣ୍ଡ ଏରର୍ରେ ଆମେ ଯିବା। ବାରମ୍ବାର ଆମେ ନିଜେ ନିଜେ, ଗୋଟେ ପିଲାଟି ତା'ର ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବାରବାର ଚେଷ୍ଟା କରୁଛି, ବହୁତ ଗୁଡ଼ାଏ କ'ଣ ଆସୁଛି, ତାକୁ ମଝିରେ କଠିନାଇ ଆସୁଛି ବା ମାନେ ସେ ତାର ଭୁଲ ହେଉଛି, ସେଥିରୁ ସେ ଶିଖୁଛି, ଧୀରେ ଧୀରେ ସେ ଶିଖିକି ଠିକ୍ ପାଖରେ ପହଞ୍ଚୁଛି। ତ ସେଟା ହେଲା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ସେଟା ପ୍ରାୟତଃ ପ୍ରୋବ୍ଲେମ୍ ସଲଭିଂ ପାଇଁ ୟୁଜ୍ କରାଯାଇଥାଏ। ଦେନ୍ ଇନସାଇଟଫୁଲ୍ ଲର୍ଣ୍ଣିଂ କ'ଣ? ଇନସାଇଟଫୁଲ୍ ଲର୍ଣ୍ଣିଂ ହେଲା it achieved through cognitive process rather than interaction with the outer world. ତ ଇନସାଇଟଫୁଲ୍ ଲର୍ଣ୍ଣିଂଟା ପୁରାପୁରି କଗ୍ନେଟିଭ୍ ପ୍ରୋସେସ୍ ଉପରେ ଡିପେଣ୍ଡେଣ୍ଟ, କଗ୍ନେଟିଭ୍ ପ୍ରୋସେସ୍ ଉପରେ ଡିପେଣ୍ଡେଣ୍ଟ। ଏଟାରେ ଯେଉଁ ବାହାର ୱାର୍ଲଡ ସହିତ ୟାର କୌଣସି ଇଣ୍ଟରାକ୍ସନ୍ ନଥାଏ। ଦେନ୍ ଇମିଟେସନ୍ ମାନେ ଅନୁକରଣ କରିବା। ଅନୁକରଣ କରିବା ମାନେ ଯେଉଁଟାକି ରିଆଲିଟି, ଇମିଟେସନ୍ ଗୋଟେ ରିଆଲିଟି, ଯେଉଁଟାକି ଆପେ ଆପେ ଚାଲିଥାଏ। ଆମେ ଦେଖିବା, ଗୋଟେ ପିଲାକୁ ଦେଖିବା, ଯେତେବେଳେ ସେ ଛୋଟ ପିଲାଟି ହେଇଛି, ତାର ବାପାଙ୍କୁ ଅନୁକରଣ କରୁଥିବ, ମାଆକୁ ଅନୁକରଣ କରୁଥିବ, ଏଟାକୁ ଆମେ କ'ଣ କହିବା? ଇମିଟେସନ୍। ଏଇଟା ହେଲା ଆମର ସେନ୍ସେସ୍ ଥ୍ରୋରେ, ଗୋଟେ ପିଲାର ସେନ୍ସେସ୍ ଥ୍ରୋରେ ସେ ପ୍ରିସେଟ୍ କରିଥାଏ। ତା ବାପାଙ୍କ ଠାରୁ ବା ତାର ଯେକୌଣସି ଗୁରୁଜନଙ୍କ ମାନଙ୍କ ଠାରୁ, ତାର ପରିବେଶ ଠାରୁ ସେ ଅନୁକରଣ କରିଥାଏ, ଇମିଟେସନ୍। କିନ୍ତୁ ଏଇ ଯେଉଁ ରିଡ଼ିଂ ଏଲାଉଡ଼ଟା ଆମର ପ୍ରୋବ୍ଲେମ୍ ସଲଭିଂରେ ଯିବ କି ନାହିଁ? ଏଇଟା ଗୋଟେ କଗ୍ନେଟିଭ୍ ପ୍ରୋସେସ୍, ନୋ। ଦେନ୍ ହେଲା ଇମିଟେସନ୍, ଏକ କାହାକୁ ଅନୁକରଣ କରିକି ଶିଖିଥାଏ? ନାହିଁ। ଏଇଟା କ'ଣ ରହିବ? କଣ୍ଡିସନିଂରେ। ତ କଣ୍ଡିସନିଂ କ'ଣ କହିଲା? ତ ଏଇ ଯେଉଁ କଣ୍ଡିସନିଂ ରହିଲା, ଏ କଣ୍ଡିସନିଂ ହେଲା ଗୋଟେ ବିହେଭିଅରାଲ ପ୍ରୋସେସ୍, ଯେଉଁଟାକି ଗୋଟେ ରେସ୍ପନ୍ସ ଆଉ ଷ୍ଟିମୁଲସ୍ ଭିତରେ ରହିଥାଏ। ମାନେ କ'ଣ ନା ଏଇଟା ଗୋଟେ ଯେଉଁ ରେସ୍ପନ୍ସ ଆସିଥାଏ ହେଲା, ତାର କାହା ପାଇଁ ରେସ୍ପନ୍ସ ଆସିଥାଏ? ରେନଫୋର୍ସମେଣ୍ଟ ପାଇଁ। ହେଲା, ଟିଚର କହିଲେ ଦେଖିବା କିଏ କେତେ ଜୋରେ ପାଟି କରିକି ପଢ଼ିପାରୁଛି, କିଏ ଜଲ୍ଦି ମନେ ରଖିପାରୁଛି, ପାଟି କରିକି ପଢ଼। ତ ଟିଚରଙ୍କର ଯେଉଁ ସ୍ମାଇଲ୍ ରହିଲା, ତାଙ୍କର ପ୍ରେଜ୍ ରହିଲା, ଏସବୁ ପିଲା ପାଇଁ କ'ଣ କାମ କରିଥାଏ? ରେନଫୋର୍ସମେଣ୍ଟର କାମ କରିଥାଏ। ତ ଟିଚରଙ୍କର ସେଇ ଯେଉଁ ସ୍ମାଇଲ୍ ରହିଛି, ତାଙ୍କର ଯେଉଁ କଥାଟି ରହିଛି, ପିଲାକୁ କ'ଣ କରିବ? ରେନଫୋର୍ସ କରିବ, ଯାହାଦ୍ୱାରା କି ସେ କ'ଣ କରିବ ନା ପଢ଼ିବା ପାଇଁ ବା ତା ବିହେଭିଅରରେ ଚେଞ୍ଜେସ୍ ଆଣିବ। ସେ ଜୋରେ ପଢ଼ିବ। ସେ ଧୀରେ ପଢ଼ୁଛି, ଟିଚର କହିବେ, ଦେଖ ସମସ୍ତେ ଜୋରେ ପାଠ ପଢ଼ୁ, ଜୋରେ କରି ପାଟି କରିକି ପଢ଼ୁଛନ୍ତି, ତୁମେ ବି ଜୋର କରିକି ପଢ଼, ତୁମର ବି ମନେ ରହିବ। ଏମିତି କହିଲେ କ'ଣ କରିବ? ଟିଚରକୁ ଗୋଟେ ନା ସରି ଷ୍ଟୁଡେଣ୍ଟକୁ ଗୋଟେ ରେନଫୋର୍ସମେଣ୍ଟ ମିଳିଗଲା, ସେ ସେଇ ହିସାବରେ କାମ କରିବ। ତ ଏଇଟା କେଉଁଥିରେ ଯିବ? କଣ୍ଡିସନିଂରେ ଯିବ। ତ ଆମର ଯେଉଁ କ୍ୱେଶ୍ଚନ୍ ଥିଲା, at the primary stage reading aloud while writing is given importance, this is based on Conditioning theory of learning. ବୁଝିଲା କି ନାହିଁ? ଆନ୍ସର୍ ବି ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି number 4, which is not a factor of motivation? ତ ୟା ଭିତରୁ ମୋଟିଭେସନ୍ର ଫ୍ୟାକ୍ଟର କେଉଁଟା ନୁହେଁ? ତ ମୋଟିଭେସନ୍ ମାନେ କ'ଣ? ଅଭିପ୍ରେରଣା। ଅଭିପ୍ରେରଣାର କାରକ କେଉଁଟା ନୁହେଁ ଆମେ ଦେଖିବା। ଆଗେ ଜାଣିବା ମୋଟିଭେସନ୍ କ'ଣ। ତ ମୋଟିଭେସନ୍ ଆମେ ସମସ୍ତେ ଦେଖୁଥିବେ, ମୋଟିଭେସନାଲ୍ ଭିଡ଼ିଓଜ୍ ଆମେ ସବୁ ଦେଖୁଛନ୍ତି। ଯେତେବେଳେ କିଛି ଆମେ କୌଣସି ପ୍ରୋବ୍ଲେମରେ ପଡ଼ିଥାନ୍ତି, ଆମକୁ ଏଇ ଯେଉଁ ଅଭିପ୍ରେରଣା ରହିଥାଏ, ସେଟାକୁ ଆମକୁ ହେଲ୍ପ କରିଥାଏ ଆଗକୁ ବଢ଼ିବା ପାଇଁ। Then it enhances the performance, ଯେଉଁ ଆମ ପିଲାର ପରଫର୍ମାନ୍ସ ରହିଛି ତାକୁ ଏନହାନ୍ସ କରେ of the student in learning. It influence the cognitive process of learning. ତ ପିଲାଟିର ଯେଉଁ ପରଫର୍ମାନ୍ସ ରହିଛି ତାକୁ ଏନହାନ୍ସ କରିବା ପାଇଁ ସାହାଯ୍ୟ କରିଥାଏ କେଉଁଟା? ମୋଟିଭେସନ୍। ପିଲାଟି ଯେଉଁ ଷ୍ଟେଜ୍ରେ ରହିଛି ତାକୁ ଆମେ ମୋଟିଭେଟ୍ କରିବା, ଅଭିପ୍ରେରଣା ଦେବା, ଯଦ୍ୱାରା କି ସେ ଆଗକୁ ବଢ଼ିପାରିବ। ତ କାହା ଥ୍ରୋରେ ଆମେ କେଉଁଟା ହେଲା ମୋଟିଭେସନ୍ର କାରକ ହେଇପାରେ? କାହା ଥ୍ରୋରେ ଗୋଟେ ଟିଚର୍ କ'ଣ କରିପାରିବ, ପିଲାକୁ ମୋଟିଭେଟ୍ କରିପାରିବ? ଅପସନ୍ ଏ ରହିଛି ପ୍ରେଜ୍, ସରି, ପ୍ରାଇଜ୍। ପ୍ରାଇଜ୍ ନିହାତି ଏଇଟା ଗୋଟେ ମୋଟିଭେସନ୍ର କାରକ ହେବ। କାହିଁକି ନା କିଛି ପିଲା ରହିଥାନ୍ତି ଯେଉଁମାନେ ପ୍ରାଇଜ୍ ଉଦ୍ଦେଶ୍ୟରେ, ତ ଟିଚର୍ କହିବେ ଯିଏ ଏଇଟା ଭଲ କରିବ ତାକୁ ମୁଁ ଏଇ ଜିନିଷଟି ଦେବି ବା ଏଇଠିକି ଆମେ ବୁଲିବାକୁ ଯିବା। ଗୋଟେ class wise, class group wise ତାକୁ କିଛି ଗୋଟେ ଦେଇଛନ୍ତି, ଆସାଇନମେଣ୍ଟ ଦେଇଛନ୍ତି, ତୁମେମାନେ ଯଦି ଏଇଟା କମ୍ପ୍ଲିଟ୍ କରିବ ଟାଇମ୍ରେ ତାହେଲେ ଆମେ ଏଇ ଜାଗାକୁ ଯିବା ବୁଲିବା ପାଇଁ ବା ସାଇଟ୍ ଭିଜିଟ୍ରେ ଯିବା। ତ ଏଇ ଜିନିଷଟି ଯେତେବେଳେ କହିବେ ଟିଚର୍, ପିଲାମାନଙ୍କୁ ଗୋଟେ ମୋଟିଭେସନ୍ ମିଳିଲା, ହେଲା, ସେମାନେ କ'ଣ କରିବେ? ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ। ତ ଇଏ ଗୋଟେ ଫ୍ୟାକ୍ଟର ରହିବ ମୋଟିଭେସନ୍ର। ଦେନ୍ ଆସିଲା ଇନସେଣ୍ଟିଭ୍। ଇନସେଣ୍ଟିଭ୍ କ'ଣ ନା ପ୍ରୋତ୍ସାହନ ବା ପ୍ରେରଣା ହେଲା। ତାଙ୍କୁ ମଝିରେ ମଝିରେ ଯଦି ପ୍ରୋତ୍ସାହନ ଦିଆଯିବ, ପ୍ରେରଣା ଦିଆଯିବ, ପିଲାମାନେ ନିହାତି ମୋଟିଭେଟ୍ ହେବେ ଆଉ ଆଗକୁ ବଢ଼ିବେ। ତ ଇଏ ବି ଗୋଟେ କାରକ ରହିବ। ଦେନ୍ ଆସିଲା ପ୍ରେଜ୍। ପ୍ରେଜ୍, ଆମେ ପ୍ରେଜ୍ କରିବା ପିଲାକୁ, ହେଲା, ଯେକୌଣସି ବ୍ୟକ୍ତି ହେଉନା କାହିଁକି ତାକୁ ଯଦି ଆମେ ପ୍ରଶଂସା କରିବା, ପ୍ରେଜ୍ କରିବା, ତ ନିହାତି ସେ କ'ଣ ତାର ଯେଉଁ ବିହେଭିଅର ରହିଛି ସେଇଥିରେ ସେ ଆଗକୁ ବଢ଼ିବ, ହେଲା। ତ ଆମେ ତା ପ୍ରେଜ୍ ବି ଗୋଟେ କାରକ ରହୁଛି ମୋଟିଭେସନ୍ର। ଦେନ୍ ଲାଷ୍ଟ ରହିଲା ପ୍ରାକ୍ଟିସ୍। ଅପସନ୍ ଡିରେ ରହିଲା ପ୍ରାକ୍ଟିସ୍। ତ ପ୍ରାକ୍ଟିସ୍ ଗୋଟେ କ'ଣ ରହିବ? ମୋଟିଭେସନ୍ର କାରକ ରହିବ କି ନାହିଁ? ଏଇଟା ଗୋଟେ ପିଲାଟି ଯେଉଁ ପ୍ରାକ୍ଟିସ୍ କରୁଛି ତାକୁ ଗୋଟେ କୌଣସି ମୋଟିଭେସନ୍ ମିଳୁନି, ହେଲା, ସେ ଜିନିଷଟିକୁ ଯେଉଁ ଲର୍ଣ୍ଣିଂଟିକୁ ସବୁଦିନ ପାଇଁ ମନେ ରଖିବା ପାଇଁ ସେ ପ୍ରାକ୍ଟିସ୍ କରୁଛି। ତ ଇଏ ହେଲା ଗୋଟେ ଫ୍ୟାକ୍ଟର ହେବ ନାହିଁ। କାହାର? ମୋଟିଭେସନ୍ର ଫ୍ୟାକ୍ଟର ହେବ ନାହିଁ। ବୁଝିହେଲା କି ନାହିଁ? ତ ପ୍ରାକ୍ଟିସ୍ ରହିବ ରାଇଟ୍ ଆନ୍ସର୍। ଅପସନ୍ 4 ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5। ନମ୍ବର 5 କ୍ୱେଶ୍ଚନ୍ଟି ରହିଛି, ଦେଖନ୍ତୁ, The teacher studies pupils groups behavior mainly by which of the following methods? ତ ଟିଚର କ'ଣ କଲେ? ପିଲାମାନଙ୍କ, ଶିକ୍ଷାର୍ଥୀମାନଙ୍କର ଯେଉଁ ଗୋଷ୍ଠୀ ଆଚରଣକୁ ଅଧ୍ୟୟନ କଲେ, ସେମାନଙ୍କୁ ଅବଜର୍ଭ କଲେ, ସରି, ବିହେଭିୟରାଲ ଚେଞ୍ଜେସକୁ ସେ କ'ଣ କଲେ? ଦେଖିଲେ। ତାକୁ ଆମେ କ'ଣ କହିବା? କେଉଁ ମେଥଡ଼ରେ ସେଟା ଯିବ? ଅପସନ୍ସ ଗୁଡ଼ିକ ରହିଛି interview, experimentation, case history, observation. ତ ଦେଖନ୍ତୁ, ତ ଯେଉଁ ଏଇଟା ପୁରାପୁରି ଜାଣି ହେଉଛି କି ନାହିଁ? ତ ଟିଚର ଗୋଟେ ପିଲାର ବିହେଭିୟରକୁ ଲକ୍ଷ୍ୟ କରୁଛନ୍ତି, ତାଙ୍କର ବିହେଭିୟରରେ କ'ଣ ଚେଞ୍ଜେସ୍ ଆସୁଛି, ପିଲାଟିର କ'ଣ ରହୁଛି ସାଙ୍ଗସାଥିମାନଙ୍କ ସହିତ ବିହେଭିୟର, ତାର କ୍ଲାସରୁମ୍ ବିହେଭିୟର, ଏସବୁକୁ ଟିଚର କ'ଣ କରନ୍ତି? ଅବଜର୍ଭ କରିକି ଜାଣନ୍ତି। ତ ଅବଜର୍ଭଟା ହେଲା କ'ଣ ନା ପିଲା ଯେଉଁ ଆମର କ୍ୱେଶ୍ଚନଟି ରହିଥିଲା, ଏଇଟା କେଉଁ ମେଥଡ଼ ରହିଛି? ତ ଟିଚର କ'ଣ କରୁଛନ୍ତି? ପୁପିଲ୍ ଗ୍ରୁପ୍ର ବିହେଭିୟରକୁ ଲକ୍ଷ୍ୟ କରୁଛନ୍ତି। ସେଟା ହେଲା କେଉଁଥିରେ ଯିବ? ଅବଜରଭେସନରେ ଯିବ। ଅବଜରଭେସନ୍ ଯେଉଁଟା ଗୋଟେ କ'ଣ? ଆସେସମେଣ୍ଟ ଆଣ୍ଡ ଆସେସମେଣ୍ଟ ଟୁଲ୍ ହେଲା, ପର୍ଯ୍ୟବେକ୍ଷଣ କରିବା। ଟିଚର ପିଲାଟିକୁ ପର୍ଯ୍ୟବେକ୍ଷଣ କରୁଛନ୍ତି, ତାକୁ ଲକ୍ଷ୍ୟ କରୁଛନ୍ତି, ତାର ଧୀରେ ଧୀରେ କ'ଣ ଚେଞ୍ଜେସ୍ ଆସୁଛି ଦେଖୁଛନ୍ତି। ସେଟା କାହା ଥ୍ରୋରେ ହେଇଥାଏ? କେଉଁ ମେଥଡ଼ ଥ୍ରୋରେ? ଅବଜରଭେସନ୍ ଥ୍ରୋରେ। ତ ଏଇଟା ଗୋଟେ ହେଲା ଆସେସମେଣ୍ଟ ଟୁଲ୍ ଯେଉଁଟାକି ୟୁଜ୍ କରାଯାଏ, ଟିଚର ୟୁଜ୍ କରନ୍ତି ପିଲାଟିର ଯେଉଁ ବିହେଭିୟରରେ କ'ଣ ଚେଞ୍ଜେସ୍ ଆସୁଛି, ବିହେଭିୟରରେ କ'ଣ ରହୁଛି ଚେଞ୍ଜେସ୍, ତାକୁ ଇଭାଲୁଏଟ୍ କରିବା ପାଇଁ ଟିଚର ହେଲା କ'ଣ କେଉଁ ମେଥଡ଼ ୟୁଜ୍ କରିଥାନ୍ତି? ଅବଜରଭେସନ୍ ୟୁଜ୍ କରିଥାନ୍ତି। ସେମିତିକି ଇଣ୍ଟରଭ୍ୟୁ ଦେଖିବା। ଇଣ୍ଟରଭ୍ୟୁ କ'ଣ ରହିଛି? ଇଣ୍ଟରଭ୍ୟୁ ଆମେ କ'ଣ କରିବା? ଇଣ୍ଟରଭ୍ୟୁ ଦୁଇ ଜଣ ରହିଥାନ୍ତି, ଦୁଇ ଜଣେ ହେଲା କ'ଣ ସାକ୍ଷାତକାର ଯଦି କହିବା ଓଡ଼ିଆରେ ତାକୁ ସାକ୍ଷାତକାର, ଇଣ୍ଟରଭ୍ୟୁ। ତ ଜଣେ ଧର ଟିଚର ରହିଛି ଆଉ ଷ୍ଟୁଡେଣ୍ଟ। ଟିଚର କ'ଣ କଲେ? ଗୋଟେ ପିଲାକୁ ଡାକିକି ତାକୁ କିଛି କ୍ୱେଶ୍ଚନ୍ସ ପଚାରିଲେ। ତ ଏଟାକୁ ଆମେ କ'ଣ କହିବା? ପର୍ସନାଲି ବା ଗୋଟେ ରୁମ୍ରେ ପିଲାକୁ ଡାକିଛନ୍ତି, ଟିଚର ଅଛନ୍ତି, ତାକୁ କିଛି କ୍ୱେଶ୍ଚନ୍ କରୁଛନ୍ତି, ତ ଏଟା ଇଣ୍ଟରଭ୍ୟୁ ରହିବ। ଏକ୍ସପେରିମେଣ୍ଟେସନ୍ ପ୍ରାୟତଃ ଲ୍ୟାବ୍ରେ ହିଁ ହେଇଥାଏ। ସାଇନ୍ସ ଲ୍ୟାବ୍ରେ ଆମେ ଏକ୍ସପେରିମେଣ୍ଟ କରିଥାନ୍ତି। Then case study. Case study ହେଲା କ'ଣ ନା କେସ୍ ଷ୍ଟଡି ହେଲା ଗୋଟେ approach that helps in obtaining information about the unit. ଆମେ ଗୋଟେ ୟୁନିଟ୍ ପଢ଼ି ସାରିଲେ ୟୁନିଟ୍ ବିଷୟରେ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆମେ କେଉଁଥିରୁ ପାଇଥାନ୍ତି? କେସ୍ ଷ୍ଟଡିରୁ ପାଇଥାନ୍ତି। ବୁଝିହେଲା କି ନାହିଁ? କିନ୍ତୁ ଆମର ଯେଉଁ ଏଇ ପ୍ରୋସେସଟି ଥିଲା, ମେଥଡ଼୍ସ ଥିଲା, ଯେଉଁଟାକି ଟିଚର ପିଲାମାନଙ୍କର ଯେଉଁ ଗ୍ରୁପ୍ ବିହେଭିଅରକୁ ଲକ୍ଷ୍ୟ କରୁଛନ୍ତି, ସେଟା କେଉଁଥିରେ ଯିବ? ଅପସନ୍ ନମ୍ବର ଡି, ଅବଜରଭେସନରେ ଯିବ। ବୁଝିହେଲା କି ନାହିଁ? ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି number 6, which one does not indicate child's emotion? ପିଲାର ଯେଉଁ ଭାବନା, ଇମୋସନ୍କୁ କେଉଁଟା ବୁଝଉ ନାହିଁ? ଦେଖନ୍ତୁ ତ, ଇମୋସନ୍ ଆଗେ କ'ଣ? Emotion are conscious mental reaction. ପିଲାଟିର ହଉ, ଯେକୌଣସି ବ୍ୟକ୍ତିର, ଆମ ସମସ୍ତଙ୍କର ଇମୋସନ୍ ରହିଛି। ତ ଆମର ଯେଉଁ ମେଣ୍ଟାଲ ରିଆକ୍ସନ୍ ରହୁଛି, ସେଟାକୁ ଆମେ କ'ଣ କହିବା? ଗୋଟେ ଯେକୌଣସି ସିଚୁଏସନ୍ରେ ଆମର ଯେଉଁ ମେଣ୍ଟାଲ ରିଆକ୍ସନ୍ ହେଉଛି, ତାକୁ ଆମେ କ'ଣ କହିବା? ଆମେ ଇମୋସନ୍ ବୋଲି କହିବା। ତ ଇମୋସନ୍ ଟୁ ଟାଇପ୍ସର ରହୁଛି, ଗୋଟେ ହେଲା ପଜିଟିଭ୍ ଆଉ ଗୋଟେ ହେଲା ନେଗେଟିଭ୍। ବୁଝିହେଲା? ତ କିଛି ଇମୋସନ୍ସ ପଜିଟିଭ୍ରେ ଯାଉଛି, କିଛି ହେଲା ନେଗେଟିଭ୍ରେ ଯାଉଛି। ପଜିଟିଭ୍ ଇମୋସନ୍ ଭିତରେ ଯେମିତିକି ହ୍ୟାପି, ପ୍ଲେଜର୍, ଜୟ, ଏସବୁ, ଇଣ୍ଟରେଷ୍ଟ, ଏସବୁ ଯିବ କେଉଁଥିରେ? ପଜିଟିଭ୍ ରିଆକ୍ସନ୍ରେ, ପଜିଟିଭ୍ ଇମୋସନ୍ରେ। ଦେନ୍ ନେଗେଟିଭ୍ ଇମୋସନ୍ରେ ଯିବ ଦେଖ, sorrow, angry, sorry, anger, sad, loneliness, ଏସବୁ ଯିବ କେଉଁଥିରେ? ନେଗେଟିଭ୍ ଇମୋସନ୍ରେ। ବୁଝିହେଲା? ଇମୋସନ୍ କ'ଣ ଆମେ ଜାଣିଲେ, ପଜିଟିଭ୍ ଆଉ ନେଗେଟିଭ୍ ଇମୋସନ୍ ବି କ'ଣ ରହିଲା ଆମେ ଜାଣିଲେ। ଏଠି ଯେଉଁ ରହିଛି, ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଗୋଟେ ଶିଶୁର ଇମୋସନ୍କୁ ବୁଝଉ ନାହିଁ? ତ ଅପସନ୍ ଏ ଯେଉଁଟା ରହିଲା ପ୍ଲେଜର୍, ତ ଇଏ ଗୋଟେ ପିଲାର ଇମୋସନ୍ କି ନାହିଁ? ଖୁସି ହେବା, ତ ଇଏ ଗୋଟେ ଇମୋସନ୍, ଯେଉଁଟାକି ଗୋଟେ ପଜିଟିଭ୍ ଇମୋସନ୍। ଦେନ୍ ସରୋ, ଦୁଃଖିତ ହେବା, ସିଏ ବି ଗୋଟେ ଇମୋସନ୍ ରହୁଛି, ଗୋଟେ ନେଗେଟିଭ୍ ଇମୋସନ୍। କ୍ୟୁରିଓସିଟି ବି ଗୋଟେ ପିଲାର ଇମୋସନ୍ ରହୁଛି। କ୍ୟୁରିୟସ୍ ହେଉଛି, ସେ କିଛି ଜାଣିବା ପାଇଁ ଇଚ୍ଛା କରୁଛି ସବୁଥିରେ, ତ ସେଟା ବି ତାର ଗୋଟେ ଇମୋସନ୍ ରହୁଛି। ଦେନ୍ ଅପସନ୍ ଡି ରହିଛି ଟଲରାନ୍ସ। ଟଲରାନ୍ସଟା ଗୋଟେ ପିଲାର ଇମୋସନ୍ ଭିତରେ ଯିବ ନାହିଁ। ତ ଅପସନ୍ ଡି ରହିବ ୟାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଥିଲା which one does not indicate child emotion? ଏହାର ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର ଡି ରହିବ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ହେଲା 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Which one of the following is not a merit use of teaching aids? Teaching aid ର କେଉଁଟା ହେଲା ଗୋଟେ ମେରିଟ୍ ୟୁଜ୍ ନୁହେଁ? ବୁଝିହେଲା? ଯେଉଁ ଟିଚିଂ ଏଡ୍ ରହିଛି, ତାର ଗୋଟେ କେଉଁଟା ବ୍ୟବହାର ଯୋଗ୍ୟତା ନୁହେଁ ଆମେ ଦେଖିବା। ତ ଚାରୋଟି ଯାକ ଅପସନ୍ସକୁ ପଢ଼ିବା ଆଗେ, ତାପରେ ଆମେ ଜାଣିବା କେଉଁଟା ଟିଚିଂ ଏଡ୍ର ମେରିଟ୍ ନୁହେଁ। ତ ଅପସନ୍ ଏ ହେଉଛି enhancing content knowledge of the teacher, then making learning process easier, then creating interest of the child for the topic, then imparting concrete knowledge relating to the topic. ତ ଆଗେ ଜାଣିବା ଟିଚିଂ ଏଡ୍ସ କ'ଣ, ତାପରେ ଆମେ ସେଣ୍ଟେନ୍ସକୁ ଫେରି ଆସିବା। ତ ଦେଖନ୍ତୁ, ଟିଚିଂ ଏଡ୍ ହେଲା କ'ଣ? ଶିକ୍ଷାଦାନ ସାମଗ୍ରୀ। ଶିକ୍ଷାଦାନ ସାମଗ୍ରୀ ହେଲା। ଆଉ ଗୋଟେ ଆପଣ ୱାର୍ଡ଼ ଶୁଣିଥିବେ TLM, teaching learning material ହେଲା, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ। ଏଇ ଦୁଇଟା ଭିତରେ ଡିଫରେନ୍ସେସ୍ କ'ଣ? ଇଏ ସବୁ ଏଇ ଦୁଇଟା ଯାକ କ'ଣ ଗୋଟେ ଏଇ ଯେଉଁ ଆମେ ଟିଚିଂ ଏଡ୍ ହଉ ବା TLM ହଉ, ସେଟା ସବୁ କ'ଣ ନା ଗୋଟେ ଅବଜେକ୍ଟ ବା device which used by teacher or students to enhance classroom instruction. ତ ଟିଚର ଏଇଟାକୁ ୟୁଜ୍, ଟିଚିଂ ଏଡ୍କୁ ପ୍ରାୟତଃ ଟିଚର ୟୁଜ୍ କରିଥାନ୍ତି ଯେଉଁ କ୍ଲାସରୁମ୍ ଇଣ୍ଟ୍ରାକ୍ସନ୍କୁ ବା ଇନଷ୍ଟ୍ରକ୍ସନ୍କୁ କ'ଣ କରିବା ପାଇଁ, ଏନହାନ୍ସ କରିବା ପାଇଁ ଟିଚର ୟୁଜ୍ କରିଥାନ୍ତି ଟିଚିଂ ଏଡ୍। ଆଉ ଯେଉଁ ରହିଲା TLM, କ'ଣ ରହିଲା? TLM ହେଲା educational material that use in classroom ହେଲା to support specific learning objective. ତ ଟିଚର ଗୋଟେ ଲେସନ୍ ପ୍ଲାନ୍ କଲେ, ଲେସନ୍ ପ୍ଲାନ୍ରେ ଗୋଟେ ଅବଜେକ୍ଟିଭ୍ ରଖିଲେ, ହେଲା, ସେଇ ଅବଜେକ୍ଟିଭକୁ ଫୁଲଫିଲ୍ କରିବା ପାଇଁ ସେ କିଛି TLMକୁ ୟୁଜ୍ କରିଥାନ୍ତି। ହେଲା, କ୍ଲାସରୁମ୍ରେ କିଛି TLMsକୁ ୟୁଜ୍ କରିଥାନ୍ତି। କିଏ? ଟିଚର ୟୁଜ୍ କରିଥାନ୍ତି, ଯେଉଁଟାକି ପିଲାମାନେ ନିଜେ ତା ସହିତ ଇଣ୍ଟରାକ୍ଟ କରିକି ଶିଖିଥାନ୍ତି। କିନ୍ତୁ ଟିଚିଂ ଏଡ୍ କ'ଣ? ଟିଚିଂ ଏଡ୍ ହେଲା କ'ଣ ନା କ୍ଲାସରୁମ୍ ଇନଷ୍ଟ୍ରକ୍ସନ୍କୁ ଏନହାନ୍ସ କରିବା ପାଇଁ ଟିଚର ୟୁଜ୍ କରିଥାନ୍ତି। ହେଲା, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ବ୍ଲାକ୍ ବୋର୍ଡ଼ ବା ଗୋଟେ ଗ୍ଲୋବ୍ ହେଲା। ଏ ଯେଉଁ ଆମେ ଗ୍ଲୋବ୍କୁ ନେବା, ଗ୍ଲୋବ୍କୁ ଗୋଟେ ଟିଚିଂ ଏଡ୍ ବି କୁହାଯିବ ଆଉ ଗୋଟେ TLM ବି କୁହାଯିବ। କେତେବେଳେ ତାକୁ ଆମେ ଟିଚିଂ ଏଡ୍ କହିବା? ଯଦି କ୍ଲାସ୍ରେ କ'ଣ ହେଉଛି, ଜିଓଗ୍ରାଫି କ୍ଲାସ୍ ଚାଲିଛି, ଟିଚର କ'ଣ କଲେ? ଗ୍ଲୋବ୍ ଧରିକି ଆସିଲେ। ଗ୍ଲୋବ୍ ଧରିକି ଆସିକି ତାଙ୍କର ଯେଉଁ ଡେସ୍କ ଅଛି ତା ଉପରେ ରଖିକି ପିଲାମାନଙ୍କୁ ଦେଖେଇଲେ କି ଏଇଠି ଯେଉଁ ଆମର କଣ୍ଟିନେଣ୍ଟସ୍ ଗୁଡ଼ିକ ରହିଛି, ଏଇଠି ଆମର ଯେଉଁ ଓସେନ୍ସ ଗୁଡ଼ିକ ରହିଛି, ଏସବୁ ବିଷୟରେ ପିଲାମାନଙ୍କୁ ସେ ଯେତେବେଳେ ଜଣେଇଲେ ଗ୍ଲୋବ୍ ଦେଖିକି, ସେଟା ହେଲା ସେ ଯେଉଁ ସେତେବେଳେ ଗ୍ଲୋବ୍କୁ ୟୁଜ୍ କଲେ, ସେତେବେଳେ ସେ ଟିଚିଂ ଏଡ୍ ଭାବେ ଗ୍ରହଣ କଲେ। ତ ଟିଚର ନିଜେ ୟୁଜ୍ କଲେ, ପିଲାମାନେ କେବଳ ଦର୍ଶକ ଭାବରେ ରହିଲେ। ତ ସେତେବେଳେ ଗ୍ଲୋବ୍ ହେଲା ଗୋଟେ ଟିଚିଂ ଏଡ୍। ତାପରେ ଟିଚର କ'ଣ କଲେ? ଗ୍ରୁପ୍ ୱାଇଜ୍ ଗୋଟେ ଗୋଟେ ଗ୍ଲୋବ୍ ଦେଲେ ସେମାନଙ୍କୁ, ଓସେନ୍ର ନେମ୍, କଣ୍ଟିନେଣ୍ଟର ନେମ୍ ଗୁଡ଼ିକ ଗ୍ଲୋବ୍ସକୁ। ତାଙ୍କର ଅବଜେକ୍ଟିଭ ଥିଲା କି ପିଲାମାନେ ଯେଉଁ ଓସେନ୍ସ ଆଉ ଯେଉଁ କଣ୍ଟିନେଣ୍ଟସ୍ ଗୁଡ଼ିକର ନେମ୍ ବିଷୟରେ ଜାଣିବେ। ତ ଟିଚର କ'ଣ କଲେ? ପିଲାମାନଙ୍କୁ ଗ୍ରୁପ୍ରେ କିଛି କିଛି ଗ୍ଲୋବ୍, କିଛିଟା ଗ୍ଲୋବ୍ ଦେଲେ, ସେମାନଙ୍କୁ ନିଜେ ଗ୍ଲୋବ୍ ଦେଖିକି ଲେଖିବା ପାଇଁ କହିଲେ। ତ ସେଠି ପିଲାମାନେ ନିଜେ କ'ଣ କଲେ? ଗ୍ଲୋବ୍କୁ ବ୍ୟବହାର କଲେ କି ନାହିଁ? ତ ଏଠି ଗ୍ଲୋବ୍ ଗୋଟେ TLM ଭଳି କାମ କଲା। ବୁଝିଲେ କି ନାହିଁ? ତ ଟିଚିଂ ଏଡ୍ ଆଉ TLM ଭିତରେ ଡିଫରେନ୍ସେସ୍ କ'ଣ ଜାଣିଲେ। କିନ୍ତୁ ଦୁଇଟା ଯାକର ଯେଉଁ ଅବଜେକ୍ଟିଭ ବା ଯେଉଁ ତାଙ୍କର କାମ କ'ଣ ରହିଛି, ସେମ୍ ରହିଛି। କ'ଣ ପାଇଁ ନା ଆମେ ଦେଖିବା, ଗୋଟେ ଟିଚିଂ ଏଡ୍ ହଉ ବା ଗୋଟେ TLM ହଉ, କ'ଣ କରିଥାଏ? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଇଜି କରିଥାଏ, ନାଇଁ କି? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଇଜି କରିଥାଏ, ଗୋଟେ ହ୍ୟାପିୟର ଏନଭାରମେଣ୍ଟ ରଖିଥାଏ, ଇଣ୍ଟରାକ୍ଟିଂ ଏନଭାରମେଣ୍ଟ ରଖିଥାଏ କ୍ଲାସରୁମ୍ରେ, ଯାହାଦ୍ୱାରା ପିଲାମାନେ କ'ଣ କରିଥାନ୍ତି? ଇଜିଲି କୌଣସି ଜିନିଷକୁ ଲର୍ନ କରିପାରିଥାନ୍ତି। ବୁଝିଲେ କି ନାହିଁ? ତ ଏବେ ଯିବା ଆମର ସେଣ୍ଟେନ୍ସକୁ। ତ ସେଣ୍ଟେନ୍ସ ଗୁଡ଼ିକ ରହିଛି, enhancing content knowledge of the teacher. ତ ଏଇ ଯେଉଁ ଟିଚିଂ ଏଡ୍ ବା TLM ଯାହା ବି ରହୁ, ସେଇଟା ଟିଚରର ନଲେଜକୁ ଏନହାନ୍ସ କରିଥାଏ? ନାଇଁ, ଏ ଅପସନ୍ଟି ତ ଭୁଲ ରହିବ। Then making learning process easier, ଠିକ୍ ରହିବ। Creating interest of the child for the topic, ନିହାତି ଗୋଟେ କ୍ଲାସରୁମ୍ରେ ଗୋଟେ କିଛି ଗୋଟେ ନୂଆ ଜିନିଷ ଆସିଲେ ପିଲାମାନେ ନିହାତି କ୍ୟୁରିଓସିଟିରେ ସେ କ'ଣ କରିଥାନ୍ତି? ଅଧିକ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଗୋଟେ ଗ୍ଲୋବ୍ ଦେଖିଲେ ଯେତେବେଳେ ସେ ପ୍ରଥମେ, ତ ଗ୍ଲୋବ୍କୁ ଦେଖିଲା ପରେ ତାଙ୍କର କ'ଣ ଗୋଟେ କ୍ୟୁରିଓସିଟି ଆସିଥାଏ, ସେମାନେ ଅତି ଖୁସିରେ ସେ ଟପିକ୍ ସହିତ ଯୋଡ଼ି ହେଇଯାନ୍ତି ଇଣ୍ଟରେଷ୍ଟଲି। ବୁଝିଲେ କି ନାହିଁ? ତ ଏଇଟା ଇଣ୍ଟରେଷ୍ଟ କ୍ରିଏଟ୍ କରିଥାଏ, ସେଟା ବି ଠିକ୍ ରହିବ। Then imparting concrete knowledge relating to the topic, ପିଲାମାନଙ୍କର କଂକ୍ରିଟ୍ ନଲେଜ୍ ଆସିଥାଏ, ଯେହେତୁ ସେ ଦେଖିକି ନିଜେ ଇଣ୍ଟରାକ୍ଟ କରିକି ଶିଖୁଛନ୍ତି। ତ ଏ ଅପସନ୍ଟା ବି ଠିକ୍ ରହିବ। ସେ କହିଥିଲେ କି କେଉଁଟା ଟିଚିଂ ଏଡ୍ର ମେରିଟ୍ ନୁହେଁ, ତାହେଲେ ଆନ୍ସର୍ କ'ଣ ରହିବ? ଆନ୍ସର୍ଟା ହେଲା option number A, enhancing content knowledge of the teacher. ବୁଝିହେଲା? ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି number 8. This is student derived immense pleasure by solving a mathematical problem correctly while doing homework and became interested to solve the next problem. This is based on which of the learning? ତାকে এই ସେଣ୍ଟେନ୍ସକୁ ଭଲ ଭାବେ ବୁଝିବା, ତାପରେ ଆମେ ବୁଝିଗଲେ ବି ଜାଣିପାରିବା ଏଇଟା କେଉଁ ଲରେ ଯାଉଛି। ଗୋଟେ ପିଲା କ'ଣ କରିଛି? ଗୋଟେ ପିଲାକୁ ଘର ପାଠ ମିଳିଛି, ହେଲା, ହୋମୱାର୍କ ମିଳିଛି। ସେ ହୋମୱାର୍କ ସମୟରେ ତାକୁ କିଛି ମ୍ୟାଥମେଟିକାଲ ପ୍ରୋବ୍ଲେମ୍ସ ଗୁଡ଼ିକ ଦିଆଯାଇଛି, କିଛି ପ୍ରୋବ୍ଲେମ୍ସ ଗୁଡ଼ିକ ଦିଆଯାଇଛି। ଯେତେବେଳେ ସେ ଗୋଟେ ଟପିକ୍ରୁ ଦିଆଯାଇଛି, ହେଲା, ଯେତେବେଳେ ସେ ପ୍ରଥମ କ୍ୱେଶ୍ଚନ୍ଟି କଲା, ସେ କ୍ୱେଶ୍ଚନ୍ଟିକୁ ସେ ଭଲ ଭାବେ କମ୍ପ୍ଲିଟ୍ କରିଛି, ଠିକ୍ ଠିକ୍ ଭାବେ କମ୍ପ୍ଲିଟ୍ କରିଛି, ଯାହାଦ୍ୱାରା କି ତାର କ'ଣ ହେଇଛି? ତାର ଇଣ୍ଟରେଷ୍ଟ ବଢ଼ିଛି, ସେଠୁ ସେ ପ୍ଲେଜର୍ ପାଇଛି। ଯେହେତୁ ଆମେ ବି ଗୋଟେ ମ୍ୟାଥକୁ ସଲ୍ଭ କରିଦେଲେ କ'ଣ ହେଇଥାଏ? ଆମକୁ ଗୋଟେ ଖୁସି ଲାଗିଥାଏ। ସେ ଯେଉଁ ଖୁସି ଲାଗିଲା, ତା ଦ୍ୱାରା ତାକୁ କ'ଣ ଇଚ୍ଛା ହେଉଛି? ସେ ପର କ୍ୱେଶ୍ଚନ୍ଟିକୁ ବି ସେ କରିବ, ହେଲା, ନେକ୍ସଟ ପ୍ରୋବ୍ଲେମଟିକୁ ବି ସଲ୍ଭ କରିବ। ତ ଏଇଟା କେଉଁ ଲ ଉପରେ ଯାଉଛି? ତ ଅପସନ୍ସ ଗୁଡ଼ିକ ରହିଛି law of readiness, law of exercise, law of similarity, law of effect. ଏଇ ଯେଉଁ ତିନୋଟି ଅପସନ୍ସ ଗୁଡ଼ିକ ରହିଛି, law of readiness, law of exercise, law of effect, ଯେଉଁ ଥର୍ଣ୍ଡାଇକଙ୍କର ଯେଉଁ ଥିଲା କ'ଣ trial and error theory, trial and error ଥିଓରିର ଏଇ ତିନୋଟି ଲ ରହିଛି, law of readiness, law of exercise, law of effect. ତ ଲ ଅଫ୍ ରେଡିନେସ୍ କ'ଣ? ଲ ଅଫ୍ ରେଡିନେସ୍ ହେଲା ଆମେ କୌଣସି ଜିନିଷ ପ୍ରସ୍ତୁତି ନିୟମ। ତ ଆମେ ମ୍ୟାଥ୍ କରିବା ପୂର୍ବରୁ ପିଲାଟି ଯେଉଁ ପ୍ରସ୍ତୁତି ମାଇଣ୍ଡରେ ସେଟଅପ୍ କରିଥିବ କି ମୋତେ ଘର ପାଠ କରିବାର ଅଛି, ମ୍ୟାଥ୍ ପ୍ରୋବ୍ଲେମ୍ସ ଗୁଡ଼ିକୁ ସଲ୍ଭ କରିବାର ଅଛି, ସେଇଟା ହେଲା କ'ଣ? Law of readiness. Then law of exercise କ'ଣ? ବାରମ୍ବାର ଯେଉଁ ସେ କ'ଣ ଅଭ୍ୟାସ ନିୟମ, ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ତାର ସେଇ ଯେଉଁ ଜିନିଷଟି ମନେ ରହୁଛି, ହେଲା, ସେଟାକୁ ଆମେ କ'ଣ କହିବା? Law of exercise. Then law of effect କ'ଣ? ଲ ଅଫ୍ ଇଫେକ୍ଟ ହେଲା ପରିଣାମ ନିୟମ। ପରିଣାମ ନିୟମ କ'ଣ ନା ଗୋଟେ ଜିନିଷ ସେ କରିଲା, କରିକି ତାକୁ ଖୁସି ମିଳିଛି, ଦେନ୍ ସେ ଆଉ ଥରେ ସେଟାକୁ କରିବାକୁ ଚାହୁଁଛି, ତ ସେଟା ହେଲା କ'ଣ? ପରିଣାମ ନିୟମ ହେଲା। ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିର ଲ ଅଫ୍ ଇଫେକ୍ଟକୁ ବୁଝାଉଛି। ତ ଆମର ଯେଉଁ ସେଣ୍ଟେନ୍ସଟି ଥିଲା, ଯେଉଁ କଥାଟି ଥିଲା କି ଗୋଟେ ପିଲା ମ୍ୟାଥମେଟିକାଲ ପ୍ରୋବ୍ଲେମ୍ କରିଛି, ପ୍ରଥମ ଯେଉଁ ପ୍ରୋବ୍ଲେମ୍ କରିକି ତାର ଯେହେତୁ ସେ ଠିକ୍ ହେଇଛି, ସେ ସେଥିରେ ଖୁସି ପାଇଛି, ପ୍ଲେଜର୍ ପାଇଛି, ଦେନ୍ ସେ ଚାହୁଁଛି କି ସେକେଣ୍ଡ କ୍ୱେଶ୍ଚନ୍ଟିକୁ ବି ସେ ସଲ୍ଭ କରିବ। ଏଇଟା କେଉଁ ଲ ଭିତରେ ଯିବ? ଏଇଟା କେଉଁ ଲ ଭିତରେ ଯିବ? ଲ ଅଫ୍ ଇଫେକ୍ଟରେ ଯିବ। କାରଣ ଯେତେବେଳେ ସେ ପ୍ରଥମ କ୍ୱେଶ୍ଚନ୍କୁ ଭଲ ଭାବେ ସଲ୍ଭ କରିଛି, ତାର ପରିଣାମ ସ୍ୱରୂପ ତାକୁ ସେକେଣ୍ଡ କ୍ୱେଶ୍ଚନ୍କୁ କରିବାକୁ ଇଚ୍ଛା ହେଉଛି, ସେଥିପାଇଁ କେଉଁଥିରେ ଯିବ ଏଇଟା? ଲ ଅଫ୍ ଇଫେକ୍ଟରେ ଯିବ। ବୁଝିହେଲା କି ନାହିଁ? ନମ୍ବର ଯେଉଁ ଅପସନ୍ ନମ୍ବର ଡି ରହିବ ରାଇଟ୍ ଆନ୍ସର୍। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ନମ୍ବର 9। ଦେଖନ୍ତୁ, which of the following is not an element of activity based learning? ହେଲା, ତ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂର କେଉଁଟା ଗୋଟେ ଏଲିମେଣ୍ଟ ନୁହଁ? ତ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଯେଉଁ ଆପ୍ରୋଚେସ୍ ରହିଛି, ତ ଆକ୍ଟିଭିଟି ଥ୍ରୋରେ ପିଲାମାନଙ୍କୁ ଶିଖାଯିବ, ଡିଫରେଣ୍ଟ ଆକ୍ଟିଭିଟିଜ୍ ଥ୍ରୋରେ, ତ ତାର କେଉଁଟା ଏଲିମେଣ୍ଟ ନୁହେଁ ଆମେ ଦେଖିବା। ତ ଅପସନ୍ସ ଗୁଡ଼ିକ ରହିଛି meaningful learning, relatively permanent learning, very active teacher, pleasant learning. ତ ଯେଉଁ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂରେ କ'ଣ ସବୁ ରହିଥାଏ? ମିନିଂଫୁଲ୍ ଲର୍ଣ୍ଣିଂ ହେଇଥାଏ। ଯେହେତୁ ଡିଫରେଣ୍ଟ ଆକ୍ଟିଭିଟିଜ୍ ଥ୍ରୋରେ ପିଲାମାନେ ନିଜେ ଇଣ୍ଟରାକ୍ଟ କରି ଶିଖିଥାନ୍ତି, ଏଇଟା ଲର୍ଣ୍ଣିଂଟା ମିନିଂଫୁଲ୍ ହେଇଥାଏ, ଠିକ୍ ରହିଲା। ଆଉ ପିଲାମାନଙ୍କର ଯେଉଁ ଲର୍ଣ୍ଣିଂଟା ପରମାନେଣ୍ଟ ହେଇଥାଏ, ହଁ, ସେଟା ବି ସେମାନଙ୍କର ଯେଉଁ ଅନୁଭୂତି, ଯେଉଁ ପୁରୁଣା ଅନୁଭୂତି ରହିଛି, ପୁଣି ନୂଆ ଅନୁଭୂତିକୁ ସେ କ୍ରିଏଟ୍ କରିକି ତାଙ୍କର ଯେଉଁ ଲର୍ଣ୍ଣିଂଟା ପରମାନେଣ୍ଟ ହେଇଯାଇଥାଏ। ତ ଏ ଅପସନ୍ଟା ବି ଠିକ୍ ରହିବ। ଦେନ୍ ଅପସନ୍ ଡି ରହିଛି ପ୍ଲେଜେଣ୍ଟ ଲର୍ଣ୍ଣିଂ, କାହିଁକିନା ଏଇଟା ବି ଠିକ୍ ରହିବ, କାହିଁକିନା ପିଲାମାନେ ଡିଫରେଣ୍ଟ ଆକ୍ଟିଭିଟିଜ୍ ଥ୍ରୋରେ ଟିଏଲ୍ଏମ୍କୁ ୟୁଜ୍ କରିକି ଶିଖୁଛନ୍ତି, ତ ସେତେବେଳେ ସେ ଏନଭାରମେଣ୍ଟଟା ପ୍ଲେଜେଣ୍ଟ ଏନଭାରମେଣ୍ଟ ରହିବ, ତ ପ୍ଲେଜେଣ୍ଟ ଲର୍ଣ୍ଣିଂ ବି ହେଲା। ତାହେଲେ କେଉଁଟା ଠିକ୍ ଆନ୍ସର୍ କେଉଁଟା ହେବ? Option number C, very active teacher. ତ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂରେ ଟିଚର ହେଲା ଗୋଟେ ସପୋର୍ଟିଭ୍ ଭାବେ କାମ କରନ୍ତି। ସେଠି ଆକ୍ଟିଭ୍ ବେଶୀ କିଏ? ଆକ୍ଟିଭ୍ ହେଲା ଷ୍ଟୁଡେଣ୍ଟସ୍ ଗୁଡ଼ିକ ଆକ୍ଟିଭ୍। ତ ଷ୍ଟୁଡେଣ୍ଟସ୍ ମାନେ ହେଲା ଆକ୍ଟିଭ୍। ତାର ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର ସି। କେଉଁଟା ଏଲିମେଣ୍ଟ ନୁହେଁ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂର? ଅପସନ୍ ନମ୍ବର ସି ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, what is the stage from 2 to 6 year called? ଆମେ ଯଦି କହିବା 2ରୁ 6 ଇୟର୍ ଏଜ୍କୁ ଆମେ କେଉଁ ଷ୍ଟେଜ୍ରେ ରଖିବା? ତ ଆମର ଯେଉଁ ଚାରୋଟି ଷ୍ଟେଜ୍ ରହିଛି, ଇନଫାନ୍ସି, ଦେନ୍ ପ୍ରି ଚାଇଲ୍ଡହୁଡ଼ ବା ତାକୁ ଆମେ କ'ଣ କହିବା, ପ୍ରି ଚାଇଲ୍ଡହୁଡ଼ ବା ଆର୍ଲି ଚାଇଲ୍ଡହୁଡ଼ ହେଲା, ଦେନ୍ ରହିବ later childhood, then pre adolescence. ତ ଇନଫାନ୍ସି ଷ୍ଟେଜ୍ 0 ଟୁ 2 ଭିତରେ, ପ୍ରି ଚାଇଲ୍ଡହୁଡ଼ ବା ଆର୍ଲି ଚାଇଲ୍ଡହୁଡ଼ 2 ଟୁ 6 ଭିତରେ, ଦେନ୍ ଲେଟର ଚାଇଲ୍ଡହୁଡ଼ 6 ଟୁ 12 ଭିତରେ, ଦେନ୍ ପ୍ରି ଆଡଲସେନ୍ସ 12 ଟୁ 14 ଭିତରେ। ତ ଆମର କ୍ୱେଶ୍ଚନ୍ ଅଛି କେଉଁଥିର? 2 ଟୁ 6। ତ 2 ଟୁ 6 କେଉଁଥିରେ ଯାଉଛି? ପ୍ରି ଚାଇଲ୍ଡହୁଡ଼ ବା ଆର୍ଲି ଚାଇଲ୍ଡହୁଡ଼ ଭିତରେ ଯାଉଛି। ଯିବ। ତାହେଲେ ଆନ୍ସର୍ କ'ଣ ରହିବ? ଆନ୍ସର୍ ହେଲା ଅପସନ୍ ନମ୍ବର ଏ। 2ରୁ 6 ବର୍ଷ ପର୍ଯ୍ୟନ୍ତ ଯେଉଁ ସ୍ତରକୁ ଆମେ କ'ଣ କହିବା? ପ୍ରି ଚାଇଲ୍ଡହୁଡ଼ ବୋଲି କହିବା। ଯିବା ଆମେ ନେକ୍ସଟ। ନେକ୍ସଟ ହେଲା ନମ୍ବର 11। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନଟି ରହିଛି, which is different from the other three with respect to the fine motor movement? ତ ଆମେ ମୋଟର ମୁଭମେଣ୍ଟ କଥା ଅଲରେଡ଼ି ଡିସ୍କସନ୍ କରିଥିଲେ। ଯେଉଁ ମୋଟର ସ୍କିଲ୍ସ ରହିଛି, ଟୁ ଟାଇପ୍ର ରହିଛି। ଗୋଟେ ହେଲା ଗ୍ରସ୍ ମୋଟର ସ୍କିଲ୍ସ ଆଉ ଗୋଟେ ହେଲା ଫାଇନ୍ ମୋଟର ସ୍କିଲ୍ସ। ତ ଗ୍ରସ୍ ମୋଟର ସ୍କିଲ୍ସରେ ପୁରାପୁରି ଗୋଟେ ହାତ, ମାନେ ଆମେ ଯଦି କହିବା ପୁରାପୁରି ଗୋଟେ ଅଙ୍ଗ ଜଡ଼ିତ ହେଉଛି, ତାକୁ ଆମେ ଗ୍ରସ୍ ମୋଟର କହିବା। କେବଳ କିଛି ସୂକ୍ଷ୍ମ ମସଲ୍ସ ଯଦି ୟୁଜ୍ ହେଉଛି, ତାକୁ ଆମେ କ'ଣ କହିବା? ଫାଇନ୍ ମୋଟର ସ୍କିଲ୍ସ କହିବା। ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବା। ଗ୍ରସ୍ ମୋଟର ସ୍କିଲ୍ସ ଯେମିତିକି ଆମେ କୌଣସି ଜିନିଷକୁ ଉଠଉଛନ୍ତି, ହେଲା, ସାଇକେଲ ଚଲାଉଛନ୍ତି, ଏସବୁ ଗ୍ରସ୍ ମୋଟର ସ୍କିଲ୍ସରେ ଯିବ। ଫାଇନ୍ ମୋଟର ସ୍କିଲ୍ସରେ ଆମେ ଯେଉଁ ଲେଖୁଛନ୍ତି, ଚିତ୍ରାଙ୍କନ ହେଉଛି, ସେସବୁ ହେଲା ଯିବ କେଉଁଥିରେ? ଫାଇନ୍ ମୋଟର ସ୍କିଲ୍ରେ। ତ ଏଠି ସେ କ୍ୱେଶ୍ଚନ୍ ଦେଇଛି, ଫାଇନ୍ ମୋଟର ମୁଭମେଣ୍ଟକୁ ଅନୁସାରେ କେଉଁ ତିନୋଟି ଆରଠାରୁ ଅଲଗା? ଦେଖନ୍ତୁ, ଅପସନ୍ସ ଗୁଡ଼ିକ ରହିଛି dot joining, dictation, handwriting, separation of fruits and vegetables. ତ ଡଟ୍ ଜଏନିଂ, ଡିକ୍ଟେସନ୍ ଆଉ ହ୍ୟାଣ୍ଡରାଇଟିଂ ତିନୋଟି ଯାକ କାର୍ଯ୍ୟରେ କ'ଣ ରହିଥାଏ? ଫାଇନ୍ ମୋଟର ୟୁଜ୍ ହେଇଥାଏ। ତ ଏସବୁ ହେଲା କ'ଣ? ଫାଇନ୍ ମୋଟର ସ୍କିଲ୍ସ ରହୁଛି। ତ ଅପସନ୍ ଡି ଯେଉଁ ରହିଛି, separation of fruits and vegetable, ଏଥିରେ ପିଲାର ପୁରାପୁରି ଆଙ୍ଗୁଳି ସହିତ କ'ଣ ପାପୁଲି ବି ୟୁଜ୍ ହେଉଛି, ହେଲା। ତ ସେଠି କ'ଣ ରହିବ? ଗ୍ରସ୍ ମୋଟର ସ୍କିଲ୍ରେ ଯିବ। ତ ଅପସନ୍ ଡି ରହିବ right answer, separation of fruits and vegetables. ଯିବା ଆମେ ନେକ୍ସଟ, ଯେଉଁଟାକି ଆଜିର last question, 12 number question. Which of the following statement is not true in case of multiple choice question? ହେଲା, ତ ମଲ୍ଟିପୁଲ୍ ଚଏସ୍ MCQs ଯେଉଁ ରହିଛି, ତା ପାଇଁ କେଉଁଟା ଠିକ୍ ନୁହେଁ? ଅପସନ୍ସ ଗୁଡ଼ିକ ରହିଛି, even an inexperienced teacher can prepare the questions easily, all choice appear to be plausible, then error free and quick evaluation is possible by the computer, only one of the choice is the correct answer. ଯଦି ଆମେ ଦେଖିବା, ଆଜିକାଲି ଯେତେ ଗୁଡ଼େ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ିକ ହେଉଛି, ସବୁ ପ୍ରାୟତଃ କେଉଁଥିରେ ହେଉଛି? MCQsରେ ରହୁଛି।
ଏମ୍ସିକ୍ୟୁଜ୍ର ଗୋଟେ ସୁବିଧା କ'ଣ ରହୁଛି, ମେରିଟ୍ ଗୁଡ଼ିକ କ'ଣ ରହୁଛି, ଯେଉଁଟାକି ଏଠି ସବୁ ରହିଛି। ତ ଏଇଟା ଗୋଟେ ଏରର୍ ଫ୍ରି ଆଉ କ୍ୱିକ୍ ଇଭାଲୁଏସନ୍। କାହିଁକି ଏରର୍ ଫ୍ରି କୁହାଗଲା? କାରଣ କମ୍ପ୍ୟୁଟର ବେସ୍ ଥ୍ରୋରେ ଆମେ ଏକୁ ଇଜିଲି ଇଭାଲୁଏଟ୍ କରି ହେଉଛି। ତ ଏଇ ଅପସନ୍ଟା ଠିକ୍ ରହିବ। ଆଉ କ'ଣ ନା ଯେଉଁ ଏମ୍ସିକ୍ୟୁରେ ଯେଉଁ ଅପସନ୍ସ ଗୁଡ଼ିକ ଥାଏ, ଚାରୋଟି ବା ପାଞ୍ଚଟି ଅପସନ୍ସ ଥାଏ, ତା ଭିତରୁ ଗୋଟିଏ ହିଁ ଅପସନ୍ ଠିକ୍ ରହିଥାଏ। ତ ଏଇ ଅପସନ୍ଟା ବି ଠିକ୍ ରହିବ। Only one of the choices is the correct answer. Then option number B ରହିଛି all choice appear to be plausible. ନିହାତି ଯେଉଁ ଚାରୋଟି ଅପସନ୍ ଦିଆଯାଇଥାଏ ପାଖାପାଖି ସେମ୍, ଆମକୁ କ'ଣ ଲାଗେ ପାଖାପାଖି ଯେଉଁ ଜାଣି ହୁଏ ନାହିଁ କେଉଁ ଆନ୍ସର୍ଟା ରହିବ। ଯଦି ଆମେ ଠିକ୍ସେ ସେ ଜିନିଷଟି ମନେ ନାହିଁ, ତ ଚାରୋଟି ଅପସନ୍ ଯାକ ଆମକୁ ସେମ୍ ଲାଗେ। ତ ଅପସନ୍ ବି ବି ରାଇଟ୍ ଆନ୍ସର୍ ରହିବ। କିନ୍ତୁ ଅପସନ୍ ଏ ଯେଉଁ ରହିଛି, ଗୋଟେ ଇନ୍ଏକ୍ସପେରିଏନ୍ସ ଟିଚର୍ ବି ଏଇ ଏମ୍ସିକ୍ୟୁଜ୍କୁ ଇଜିଲି ତିଆରି କରିପାରିବ, ଏଇଟା ଭୁଲ ହେବ। କାରଣ ଏମ୍ସିକ୍ୟୁଜ୍ ତିଆରି କରିବା ପାଇଁ ଯେଉଁ ଅପସନ୍ସ ଗୁଡ଼ିକ, କ୍ୱେଶ୍ଚନ୍ ତ ହେଇଗଲା, ଯେଉଁ ଚାରୋଟି ଅପସନ୍ ବା ପାଞ୍ଚଟି ଅପସନ୍ ଦେବା, ତାକୁ ଆମେ ରିଲେଟେଡ଼୍ ଅପସନ୍ସ ଦେବାକୁ ପଡ଼ିବ, ଯାହାଦ୍ୱାରା କି ପିଲାମାନେ ଇଜିଲି ଜାଣିପାରିବେ ନାହିଁ କି ଆନ୍ସର୍ଟା କ'ଣ ରହିବ। ତ ତା ପାଇଁ ଜଣେ କ'ଣ ଏକ୍ସପେରିଏନ୍ସ ଟିଚର୍ ହିଁ ଦରକାର ହେଲା। ତ ୟାର ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର ଏ, ଯେଉଁଟାକି ହେଲା ଟ୍ରୁ ନୁହେଁ, ଏମ୍ସିକ୍ୟୁଜ୍ ପାଇଁ ଏଇଟା ଟ୍ରୁ ନୁହେଁ। ବୁଝିହେଲା? ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତ ସିଡିପିର ଏଇଟା ଯେଉଁ ପ୍ରାକ୍ଟିସ୍ ସିରିଜ୍ 3 ଥିଲା, ଆମେ 12 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ଏମିତି ଆପଣଙ୍କ ଏକ୍ଜାମ୍ ଯାଏଁ ଆହୁରି କିଛି ପ୍ରାକ୍ଟିସ୍ ସିରିଜ୍ ସିଡିପିର ଆସିବ। ତ ସେଥିପାଇଁ ଆପଣମାନେ ଆମ କ୍ଲାସ୍ ସହିତ ବା ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.